ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ଯେଉଁ ଜୟନ୍ତୀ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ପାଳନ କରାଯାଇଛି ଏବଂ ଏ ଜୟନ୍ତୀ ଉତ୍ସବ ଆଗକୁ ଚାଲିବ ଏବଂ ତାଙ୍କ ବିଷୟରେ ଓଡ଼ିଶାର ଲୋକମାନଙ୍କୁ ଜଣାଇବା ପାଇଁ, ନୂଆ ପିଢ଼ିମାନଙ୍କୁ ଜଣାଇବା ପାଇଁ ରାଜ୍ୟ ସରକାର ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେତେବେଳେ ଏତେ ବଡ଼ ଗୋଟେ ଆୟୋଜନ କରାଯାଇଛି, ଏତେ ଭବ୍ୟ ଭାବେ ଜୟନ୍ତୀଟି ପାଳନ କରାଯାଇଛି, ଏହାକୁ ନେଇ ଓଡ଼ିଶାରେ ଟିକେ ରାଜନୀତି ଆରମ୍ଭ ହୋଇସାରିଛି। ବିରୋଧୀ ଦଳମାନେ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ଏ ପ୍ରଶ୍ନ ସହିତ ଏକଥା ଆସିଛି ଯେ ଚିନ୍ତାଧାରା ସଂକୀର୍ଣ୍ଣ କରା ନଯାଉ, ସମସ୍ତଙ୍କୁ ସମାନ ଭାବରେ ସମାନ ଦୃଷ୍ଟିରେ ଦେଖାଯାଉ। ପୂର୍ବରୁ ମଧ୍ୟ ଆପଣ ଦର୍ଶକ ବନ୍ଧୁ ଅନେକ ଖବର ମଧ୍ୟ ଏଭଳି ଶୁଣିଥିବେ ଯେ ଆମ ବରପୁତ୍ରମାନଙ୍କୁ ସଠିକ୍ ସମ୍ମାନ ମିଳୁନାହିଁ, ତାଙ୍କ ଜୟନ୍ତୀରେ ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ଭୁଲି ଯାଉଛେ, ଏମିତି ଅନେକ କଥା ମଧ୍ୟ ଆପଣ ପୂର୍ବରୁ ଶୁଣିଥିବେ। କିନ୍ତୁ କାହିଁକି ଆଜି ଏଭଳି ସବୁ କଥା ପୁଣି ଥରେ ସାମ୍ନାକୁ ଆସିଲା, କାହିଁକି ଇଏ ପ୍ରଶ୍ନଚିହ୍ନ ସାମ୍ନାକୁ ଆସିଲା, ଯାହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏଇ ଡିବେଟ୍, ଏଇ ଆଲୋଚନା ବରପୁତ୍ର ପଲିଟିକ୍ସ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଡକ୍ଟର ଦେବାଶିଷ ଭୂଇଁଆ, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମଲ୍ଲିକ, ଆଲୋଚନା ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରୁଛି। ଯେତେବେଳେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କେନ୍ଦ୍ରୀୟ ସ୍ତରରେ ପାଳନ ହେଉଛି, ବହୁତ ବଢ଼ିଆ କଥା ଏବଂ ହରେକୃଷ୍ଣ ମହତାବଙ୍କୁ ତ ଆମେ ବହୁତ ଉଚ୍ଚ ଆସନରେ ରଖିଛୁ ଏବଂ ସେ ହିଁ ଏ ନୂଆ ଓଡ଼ିଶା ନିର୍ମାଣର ବିନ୍ଧାଣୀ ଥିଲେ। ଏ ତିନି ତିନି ଥରର ମୁଖ୍ୟମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାର ଥିଲେ। ତାଙ୍କର ଅବଦାନ ଅନେକ ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବହୁତ ଭବ୍ୟ ଭାବେ ଏହାକୁ ପାଳନ କରାଗଲା, ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଏହାକୁ ନେଇ ବିରୋଧୀମାନେ କାହିଁକି କହୁଛନ୍ତି, କ'ଣ ଏହାର କାରଣ?
ଦେଖନ୍ତୁ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ଏବଂ ୟାକୁ ଏକ ଭବ୍ୟ ଢଙ୍ଗରେ ପାଳନ କରାଯାଉଛି। ରାଜ୍ୟରେ ମଧ୍ୟ ଏକ ବର୍ଷ ଧରିକି ଏ କାର୍ଯ୍ୟକ୍ରମକୁ ନିଆଯାଇଛି ହାତକୁ। ଅନ୍ୟ ପକ୍ଷରେ ମଧ୍ୟ କେନ୍ଦ୍ର ସରକାର, ସବୁଠୁ ମାନେ ଗୌରବର କଥା ଏବଂ ଆମ ପାଇଁ ମଧ୍ୟ ବହୁତ ଖୁସି କଥା ଯେ ଓଡ଼ିଶାର ବରପୁତ୍ର, ଯିଏକି ଦେଶର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଅବଦାନ ଯାହାଙ୍କର ଅଛି, ମାନେ ରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ, ତାଙ୍କର ଆଜି ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ତାଙ୍କ ଜୟନ୍ତୀକୁ ପାଳନ କରାଯାଉଛି। ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଖୁସି ଖବର। ପ୍ରଥମ କଥା ହେଉଛି, କୌଣସି ବରପୁତ୍ର ଯେଉଁମାନଙ୍କର ଅବଦାନ ଏ ସମାଜ ପ୍ରତି ଅଛି, ଏ ରାଜ୍ୟ ପ୍ରତି ଅଛି, ଏ ଦେଶ ପ୍ରତି ଅଛି ଏବଂ ଯେଉଁମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରିକିରି ଏ ସମାଜ ପାଇଁ, ଲୋକଙ୍କ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କୁ କାହାରିକୁ ମଧ୍ୟ ଅଣଦେଖା କରିବା ଉଚିତ ନୁହେଁ। ଏବଂ ଏ ବରପୁତ୍ରମାନଙ୍କୁ ସମ୍ମାନ ଦେବା, ଶ୍ରଦ୍ଧାଞ୍ଜଳି ଦେବା ଏବଂ ଏଥିରେ କୌଣସି ରାଜନୀତିର କରିବା କି ଆବଶ୍ୟକତା ନାହିଁ ଏବଂ ରାଜନୀତି ଏକଥା ନୁହେଁ। ମୁଁ ୟାକୁ ଏ କଥାକୁ ଖଣ୍ଡନ କରୁଛି ଯେ ଏହାକୁ ନେଇକରି ରାଜନୀତି କରାଯାଇପାରେ ନା ଏବଂ ରାଜନୀତି ଯେଉଁମାନେ କରନ୍ତି ତାହା ହୀନମନ୍ୟତା, ସଂକୀର୍ଣ୍ଣତା। ତେଣୁ ରାଜନୀତି କରିବାର ଆବଶ୍ୟକତା ନାହିଁ। ହୁଏତ ଆପଣ ଏ କଥା କହୁଛନ୍ତି ଯେ ବିରୋଧୀଙ୍କ ମନରେ ପ୍ରଶ୍ନ ଉଠିଛି, ଏ କରିଛି, ମୋତେ କାହିଁକି ମୋ ନଜରକୁ ଆସିନାହିଁ କୌଣସି ବିରୋଧୀ ଏ ନେଇ ପ୍ରଶ୍ନ ଉଠେଇଛନ୍ତି। କିନ୍ତୁ ଆମେ ତ ଖୁସି, ସମସ୍ତେ ଖୁସି ହେବା ଉଚିତ ଯେ ଆଜି ଜଣେ ଓଡ଼ିଶାର ବରପୁତ୍ର ଯାହାଙ୍କର ଅବଦାନ ଅନେକ ଥିଲା, ଓଡ଼ିଶା ପ୍ରତି ଅବଦାନ ଥିଲା ଏବଂ ଭାରତୀୟ ରାଜନୀତି ପ୍ରତି ଅବଦାନ ଥିଲା ଏବଂ ମାନେ ଓଡ଼ିଶାର ମାନେ ପ୍ରଧାନମନ୍ତ୍ରୀ ବି ଥିଲେ, ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ପ୍ରଥମ ମୁଖ୍ୟମନ୍ତ୍ରୀ ବି ଥିଲେ ଏବଂ ବମ୍ବେର ଗଭର୍ଣ୍ଣର ବି ଥିଲେ ଏବଂ ତାଙ୍କ ସମୟରେ ଓଡ଼ିଶାର ମାନେ ଗ୍ରାମ୍ୟ ଠୁ ଆରମ୍ଭ କରିକିରି ପାଠପଢ଼ାଠୁ ଆରମ୍ଭ କରିକିରି ମାନେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ, ଶିଳ୍ପ ଏବଂ କୃଷି, ଜଳସେଚନ ସବୁ କ୍ଷେତ୍ରରେ ମଧ୍ୟ ତାଙ୍କର ଅତ୍ୟନ୍ତ ଅବଦାନ ଥିଲା ଏବଂ ତାଙ୍କର ପୁରାପୁରି ଭାବରେ ସମ ଇଏ ଦେଇକି ସବୁ କ୍ଷେତ୍ରକୁ ସେ ଇଏ କରିଛନ୍ତି। ଏବଂ ତାପରେ ମଧ୍ୟ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ଇତିହାସ, ଜଣେ ଐତିହାସିକ ମୁଖ୍ୟମନ୍ତ୍ରୀ ଭାବରେ ସେ ପ୍ରଥମ ଐତିହାସିକ ଯେ ଏବଂ ତା ସହିତ ମଧ୍ୟ ସାହିତ୍ୟ ଜଗତ ପ୍ରତି ଯେଉଁ ତାଙ୍କର ଅଛି, ସାହିତ୍ୟ ପ୍ରତି ଯେଉଁ ଅନୁରାଗିତା ଅଛି, ତାକୁ ମଧ୍ୟ ସେ ଭୁଲି ନାହାନ୍ତି। ରାଜନୀତିରେ ଆସିଲା ପରେ କିଛି ବ୍ୟକ୍ତି ମଧ୍ୟ ଯେଉଁମାନଙ୍କର ସାହିତ୍ୟ ଅନୁରାଗୀ ଥାଆନ୍ତି ବା ସାହିତ୍ୟ ପ୍ରେମୀ ଥାଆନ୍ତି ବା ସାହିତ୍ୟ ରଚନା କରୁଥାନ୍ତି, ସେମାନେ ପୁଣି କମିଯାଏ, ମାନେ ଟିକେ ତାଙ୍କର ଇଏ ଯାଏ।
ସେ ପ୍ରଶ୍ନ ଏଇଥିପାଇଁ ସାମ୍ନାକୁ ଆସିଲା, ବିଜେଡି ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଗୋଟେ କଥା ଆସିଲା, ବିଜେଡି ନେତା ଗୋଟେ କଥା କହିଲେ ଯେ ଚିନ୍ତାଧାରା ସଂକୀର୍ଣ୍ଣ ନ ହେଉ। ସେମାନେ କୋଉଠି ଅନୁଭବ କଲେ କି ଅନୁମାନ କଲେ ଯେ ଚିନ୍ତାଧାରା ସଂକୀର୍ଣ୍ଣ ହେଇଯିବ ସେଇଥିରେ?
ତେଣୁ ଯଦି ମୁଁ ଏକୁ ଶୁଣି ନାହିଁ ବିଜୁ ଜନତା ଦଳ କ'ଣ କହିଛି, କିନ୍ତୁ ଯଦି ବିଜୁ ଜନତା ଦଳ ଆପଣଙ୍କ କଥା ଅନୁଯାୟୀ ଏ କଥାଟି ସତ୍ୟ ହୋଇଥାଏ ଏବଂ ବିଜୁ ଜନତା ଦଳ ନିଜେ ନିଜର ସଂକୀର୍ଣ୍ଣତା ପ୍ରକାଶ କରୁଛି। ବା କହିଲି ଯେ ପ୍ରତ୍ୟେକ ଯେଉଁମାନଙ୍କର ଅବଦାନ ଅଛି, ଯେଉଁ ବରପୁତ୍ରମାନଙ୍କର, ସମସ୍ତଙ୍କ ପ୍ରତି ମଧ୍ୟ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଏସବୁ ରହିବା ଆବଶ୍ୟକତା ଅଛି। ଏବଂ କିଏ କେଉଁ ସ୍ତରରେ ବରପୁତ୍ର କେଉଁ ଅବଦାନ, ତାକୁ ତ ସେଇ ଅନୁସାରେ ମଧ୍ୟ ତା ପାଇଁ ଯେଉଁ ବ୍ୟବସ୍ଥା କରିବା ଦରକାର, କାହାକୁ ଅଣଦେଖା କରାଯିବା ଉଚିତ ନୁହେଁ। ଏବଂ ଆମେ ଯଦି ଭାବିବା ଯେ ଜଣେ ଦୁଇ ଜଣ କେବଳ ଯେ ମାନେ ଓଡ଼ିଶାର ବରପୁତ୍ର, ଦେଶ ପାଇଁ ଅବଦାନ ତାଙ୍କର ଅଛି, ରାଜ୍ୟ ପାଇଁ ଅବଦାନ ଅଛି, ଆଉ କାହାର ନାହିଁ, ଏବଂ ଇତିହାସ ସେଇଠୁ ଆରମ୍ଭ ହୋଇଥିଲା, ଓଡ଼ିଶାର ଇତିହାସ ସେଇଠୁ ଆରମ୍ଭ ହୋଇଛି, ଓଡ଼ିଶାର କିଛି ଇତିହାସ ନଥିଲା, ଓଡ଼ିଶାର କୌଣସି ମାନେ ବିକାଶ ନଥିଲା, ତାଙ୍କରି ପାଖରୁ ଆରମ୍ଭ ହୋଇଛି, ତାହା ଅତ୍ୟନ୍ତ ମାନେ ଦୁର୍ଭାଗ୍ୟଜନକ। ଏଠି ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଠୁ ଆରମ୍ଭ କରିକିରି ଚାଖି ଖୁଟିଆ ହୁଅନ୍ତୁ, ମଧୁବାବୁ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ବା ମାନେ ଆହୁରି ଅନେକ ଅଛି, ସବୁ ତ ମୁଁ କହିପାରୁନି, ଏବଂ ଅନେକ ଯେଉଁମାନେ ମହାପୁରୁଷମାନେ, ଯେଉଁମାନେ ବରପୁତ୍ରମାନେ, ସେମାନଙ୍କର ଏ ଓଡ଼ିଶା ପ୍ରତି ବହୁତ ଅବଦାନ ଅଛି।
ବିଲକୁଲ
ଏବଂ ଯେଉଁଥିପାଇଁ କି ମାନେ ନବ ଓଡ଼ିଶା ନିର୍ମାଣ ଯିଏ କରିଥିଲେ ତାଙ୍କୁ ଯେଉଁ କୁହାଯାଏ ନବ ଓଡ଼ିଶାର ପ୍ରତିଷ୍ଠାତା ହରେକୃଷ୍ଣ ମହତାବଙ୍କୁ କୁହାଯାଇଥାଏ।
ବିଲକୁଲ ବିଲକୁଲ। ଶ୍ରୀଯୁକ୍ତ ଉମନାଥ ପଣ୍ଡା, ଆପଣ କାହିଁକି ଏମିତି ଆଶଙ୍କା କଲେ ଯେ ଚିନ୍ତାଧାରା ସଂକୀର୍ଣ୍ଣ ହୋଇଗଲା କି ହେଇଯିବ ଆଗକୁ?
ନାଇଁ, ଦେଖନ୍ତୁ, ଆମର ଆଶଙ୍କା ସଂକୀର୍ଣ୍ଣ ବୋଲିକି ଆମେ ଆଶଙ୍କା କରିବାର କିଛିଟା କାରଣ ଅଛି।
ହଁ, କ'ଣ ଅଛି?
କାହିଁକିନା ଆମେ ପ୍ରଥମରୁ କହି ରଖେ ଯେ ଓଡ଼ିଆ ସଂସ୍କୃତିରେ ପୂଜ୍ୟ ପୂଜାରେ କେବେ ହେଲେ ବ୍ୟତିକ୍ରମ ଘଟେନି।
ହଁ
ଯେଉଁ ମହାପୁରୁଷମାନଙ୍କୁ ଯେଉଁ ଜାଗାରେ ରଖିବା କଥା ଆମ ସଂସ୍କୃତି ଆମକୁ ଶିଖେଇଛି, ଆମକୁ ଓଡ଼ିଆ କଲଚର ଯେଉଁଟା କୁହାଯାଏ, ପ୍ରତ୍ୟେକ ମହତାବଙ୍କ ପ୍ରତି, ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ପ୍ରତି ଯଥେଷ୍ଟ ସମ୍ମାନବୋଧ ଲୋକଙ୍କର ଅଛି।
ହଁ
ଏବଂ ଯେଉଁମାନେ ବି ଜାଣିନାହାନ୍ତି, ନୂଆ ପିଢ଼ି ଯେଉଁମାନେ ଆଗାମୀ ପିଢ଼ିର ପିଲାମାନେ, ସେମାନେ ବି ଜାଣିବାର ଆବଶ୍ୟକତା ଅଛି। ଯେମିତି ବିଜୁବାବୁଙ୍କ ବିଷୟରେ କିଛି କିଛି ଜାଣିଛନ୍ତି, ମହତାବଙ୍କ ବିଷୟରେ ମଧ୍ୟ ଆଉ କିଛି ନୂଆ ଆଗାମୀ ପିଢ଼ିମାନେ ଯେଉଁମାନେ ଇତିହାସଠୁ ଟିକେ ଦୂରେଇ ଯାଇଛନ୍ତି ଜାଣିବା ଆବଶ୍ୟକ ଅଛି। ଆମେ ଆପଣ ଯେଉଁ ପଚାରିଲେ ସଂକୀର୍ଣ୍ଣ, ଆମେ ସଂକୀର୍ଣ୍ଣ ବୋଲି କହୁନୁ।
ସାର୍, ଏଇଠି ତ ଗୋଟେ ପ୍ରଶ୍ନ ଆସିବ, ମହତାବଙ୍କ ବିଷୟରେ ଏବେ କାହିଁକି ଜାଣିବେ?
ନାଇଁ, ମହତାବଙ୍କ ବିଷୟରେ ମୁଁ କହିଲି ଆଗାମୀ ପିଢ଼ି, ଶୁଣନ୍ତୁ, ଆଗାମୀ ପିଢ଼ି ମନୋଜ ବାବୁ, ମୁଁ କହିଲି ଆଗାମୀ ପିଢ଼ି ଯେଉଁମାନେ ଇତିହାସଠୁ ଟିକେ ଦୂରେଇ ଯାଉଛନ୍ତି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଭିତରେ, ସେମାନେ ଉତ୍କଳ କେଶରୀ ମହତାବଙ୍କ ବିଷୟରେ ଜାଣିବାର ଯଥେଷ୍ଟ ଆବଶ୍ୟକତା ଅଛି।
ଏବେ ପୂର୍ବରୁ କାହିଁ ବିଜୁ ବାବୁଙ୍କ ବିଷୟରେ ଏତେ କଥା ଜାଣିଲେ, ମହତାବଙ୍କ ବିଷୟରେ ଜାଣି ନାହାନ୍ତି, ପୁଣି ଜାଣିବେ? ହଁ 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 ନା ସାର୍,
ମୁଁ କହୁନି ଆମେ ଜାଣିନୁ ବୋଲିକି, ଆଗାମୀ ପିଢ଼ି ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବେ ଉପାଦେୟ ହେବ।
ହଁ
ଏଇଭଳିଆ ଯଦି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ମହା ଆଡ଼ମ୍ବରରେ 125ତମ ଜୟନ୍ତୀ ମହତାବଙ୍କ ପାଳନ କରାଯାଉଛି, ଅତି ସ୍ୱାଗତଯୋଗ୍ୟ କଥା ଏବଂ ଆମେ ବି ଅତ୍ୟନ୍ତ ଖୁସି ଏଥିରେ। କିନ୍ତୁ ଯାହା କହିଲେ ଯେଉଁ ସଂକୀର୍ଣ୍ଣ ମନା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବନ୍ଧୁ ଦିଲ୍ଲୀପ ବାବୁ ଯାହା କହିଲେ ଯେ ଆମେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଜଣେ ନେତା ସିଏ ଫକୀରମୋହନ ସେନାପତିକି କେଉଁ ଭାଷାରେ ସମ୍ବୋଧନ କଲେ, ସେ ବ୍ରିଟିଶମାନଙ୍କ ଦଲାଲ ବୋଲି କହିଲେ, ବ୍ରିଟିଶମାନଙ୍କୁ ତେଲ ମାରୁଥିଲେ ବୋଲି କହିଲେ। ଏଇଟା କ'ଣ ଉଚିତ? ଭାରତୀୟ ଜନତା ପାର୍ଟିର ନେତାଙ୍କ ମୁହଁରେ ଶୋଭା ପାଇବ ଏବଂ ତା ବିଷୟରେ କିଛି କହିବେନି? ଦ୍ୱିତୀୟ କଥା, ଇଏ ଯେତେବେଳେ କ୍ଷମତାକୁ ଆସିଲେ ଓଡ଼ିଶାରେ, ଆମେ ଦେଖନ୍ତୁ ବିଜୁ ଜନତା ଦଳ ସରକାର ସମୟରେ କେଉଁ ନେତା ବରପୁତ୍ରମାନଙ୍କୁ ଆଜ୍ଞା ଅଣଦେଖା କରାଯାଇଛି? ଆପଣ ରେଣ୍ଡୋ ମାଝୀ ଭଳିଆ ଆଦିବାସୀ ନେତା ଯେଉଁମାନଙ୍କର ଅବଦାନ ଏ ରାଜ୍ୟରେ ମାନେ ଲୋକେ ଭୁଲି ଯାଇଥିଲେ, ସେମାନଙ୍କ ନାଁରେ ମେଡ଼ିକାଲ କଲେଜ, ରେଣ୍ଡୋ ମାଝୀ କୁହନ୍ତୁ, ଲକ୍ଷ୍ମଣ ନାୟକ କୁହନ୍ତୁ, ମେଡ଼ିକାଲ କଲେଜ ତିନି ତିନିଟା ଆଦିବାସୀ ନେତାଙ୍କ ନାଁରେ ମେଡ଼ିକାଲ କରାଯାଇଛି, ବିର୍ସା ମୁଣ୍ଡାଙ୍କ ନାଁରେ ଷ୍ଟାଡ଼ିୟମ କରାଯାଇଛି। ଏବଂ ମହତାବଙ୍କ ଜୟନ୍ତୀ ପାଳନ କରିବାରେ ଆମେ ହଁ 125ତମ ଜୟନ୍ତୀକୁ ଆପଣ ଭବ୍ୟ ଆଡ଼ମ୍ବର ସହକାରେ ପାଳନ କରିପାରନ୍ତି।
ହୁଁ
ଆମେ ତ ମହତାବଙ୍କ ଅବଦାନ ବିଷୟରେ କେବେ କିଛି ମନା କରୁନୁ ଯେ ଓଡ଼ିଶା ରାଜ୍ୟ ପାଇଁ ଅବଦାନ ନାହିଁ ବୋଲି।
ନା, ଆଶଙ୍କା କାହିଁକି ସଂକୀର୍ଣ୍ଣ ବୋଲି?
କିନ୍ତୁ ବିଜୁ ବାବୁଙ୍କ ନାଁରେ ଯେଉଁ ପୁରସ୍କାରଟି ଦିଆଯାଉଥିଲା, ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ମୁଁ ଜାଣିନି, ଖବରକାଗଜ ଯେଉଁ ଜାଣିଲି, ନାଁଟା ପରିବର୍ତ୍ତନ କରିଦେବେ।
ହଁ ହଁ ହଁ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ ନାଁଟା ପରିବର୍ତ୍ତନ କରିଦେବେ। ଠିକ୍ ଅଛି, ଆପଣ କରନ୍ତୁ, ରଙ୍ଗ ପରିବର୍ତ୍ତନ କରନ୍ତୁ, ନାଁ ପରିବର୍ତ୍ତନ କରନ୍ତୁ, ଲୋକେ ସବୁ ଦେଖୁଛନ୍ତି। କିନ୍ତୁ ବିଜୁ ପଟ୍ଟନାୟକଙ୍କର ଅବଦାନ ଅଛି, ମହତାବଙ୍କ ଅବଦାନ ଅଛି, ବିର୍ସା ମୁଣ୍ଡାଙ୍କ ଅବଦାନ ଅଛି।
ଓଡ଼ିଶାର ଏଭଳି ବରପୁତ୍ରମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଯେଉଁମାନେ ନାଁ କରିଛନ୍ତି, ଆପଣ ଦେଖନ୍ତୁ କେଉଁ ବରପୁତ୍ର ଆଜ୍ଞା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦେଶରେ ଦେହରେ ତାଙ୍କ ମର ଶରୀର ଉପରେ ତିନିଟା ଦେଶର ପତାକା ପଡ଼ିଲା। ଭୂମିପୁତ୍ର ଆୱାର୍ଡ ଇଣ୍ଡୋନେସିଆ ବିଦେଶ ମାଟିରେ ମିଳିଲା। ସିଏ କ'ଣ ବରପୁତ୍ର ମାନେ ନୁହନ୍ତି ଆମ ରାଜ୍ୟର?
ନା, କିଏ ମନା କରୁନାହାନ୍ତି ତ ସାର୍?
ମହତାବ ଯେମିତି ନବନିର୍ମାଣ ଗଠନ କରିବାରେ, ଓଡ଼ିଶା ଗଠନ କରିବାରେ, ତେଣୁ ଆମର ସଂକୀର୍ଣ୍ଣ ମାନେ କେଉଁଠୁ ଆସିଲା?
ସାର୍, କିଏ ମନା କଲା କି ସେ ବରପୁତ୍ର ନୁହନ୍ତି?
ଯଦି ବିଜୁବାବୁଙ୍କ ନାଁଟାକୁ ଆପଣ କ୍ଷମତାକୁ ଆସିଲା ପରେ ପରେ ପ୍ରଥମେ ଲିଭେଇବା ପାଇଁ ଚେଷ୍ଟା କରିବେ, ବିଜୁବାବୁଙ୍କ ନାଁ ଯେଉଁଠି ଯେଉଁ ଯୋଜନାରେ ଅଛି ତାକୁ କେମିତି ବାହାର କରିବେ ନା କ'ଣ ନା ବିଜୁବାବୁଙ୍କ ନାଁ ସବୁଠି ରହିବନି।
ଓକେ,
ଆଚ୍ଛା, ବିଜୁ ପଟ୍ଟନାୟକ ବ୍ରେଭେରୀ ସ୍ପୋର୍ଟସ ପୁରସ୍କାରଟାକୁ, ଯେଉଁ କ୍ରୀଡ଼ା ପୁରସ୍କାରଟାକୁ ବଦଳାଇବାଟା କେତେ ଦୂର ଯୁକ୍ତିଯୁକ୍ତ, ସମୀଚୀନ? କିଭଳି ପ୍ରତିକ୍ରିୟା ଲୋକଙ୍କ ଭିତରେ ହେଲା?
ସେ ଦିଲ୍ଲୀପ ମଲ୍ଲିକ ଟିକେ ସାର୍ ଟିକେ ଉତ୍ତର ରଖିଦିଅନ୍ତୁ, ତାପରେ ମୁଁ ଡକ୍ଟର ଭୂୟାଙ୍କ ପାଖକୁ ଯିବି।
ସେଇଟା କ'ଣ କରିବାର ଉଚିତ ଥିଲା ସରକାରଙ୍କର?
ଦେଖନ୍ତୁ, ଏଠି ମୁଁ ଜାଣିଛି ଯେତିକି ବା ଇତିହାସ ପଢ଼ିଛି ଏବଂ ବିଜୁବାବୁଙ୍କ ସହିତ ବି କାମ କରିଛି।
ହଁ
ମୁଁ ଛାତ୍ର ରାଜନୀତିରେ ବିଜୁବାବୁଙ୍କ ସହିତ କାମ କରିଛି, ଯଦିଓ ହରେକୃଷ୍ଣ ମହତାବଙ୍କ ସହିତ କାମ କରିବାର ସୁଯୋଗ ମିଳିନି, ଆମେ ସେ ବୟସରେ ନଥିଲୁ କି ମାନେ ସେ ସୁଯୋଗ ଆମ ପାଖରେ ନଥିଲା। କିନ୍ତୁ କଥା ହେଉଛି ନିଶ୍ଚିତ ଭାବରେ ବିଜୁବାବୁ ଏବଂ ହରେକୃଷ୍ଣ ବାବୁ ଇଏ ଉଭୟଙ୍କର, ଇଏ ଯେହେତୁ ଉଭୟ ରାଜନୀତିକ ନେତୃତ୍ୱ ଏବଂ ରାଜନୀତିକ ମାନେ ଦଳ ଭିତରେ ଏମାନେ ଥିଲେ ଏବଂ ୟାଙ୍କ ଭିତରେ ରାଜନୈତିକ ବିଭେଦ ଥିଲା ଏବଂ ଆକୁ ନେଇକରି ସେତେବେଳେ ଥିଲା, ତେଣୁ ତାଙ୍କ ଆବର୍ତ୍ତମାନରେ ତାଙ୍କୁ ନେଇକରି ପୁଣି ଆମେ ଲଢ଼େଇବା, ଇଏ ସଂକୀର୍ଣ୍ଣ ମନାରୁ ଏ ନା ଏ ସଂକୀର୍ଣ୍ଣ ମନାରୁ ଦୂରରେ ରହିବା ଦରକାର ସମସ୍ତେ,
ନାଇଁ ସାର୍, ଯୋଉ ଓକେ, ହଁ ସାର୍, ସେଇଠି
ନାଇଁ
ଏ ସଂକୀର୍ଣ୍ଣ ମନାରୁ ଦୂରରେ ରହିବା ଦରକାର।
ତ ସାର୍, ସେଇଠି ତ ତାଙ୍କ ମନରେ ଏ ପ୍ରଶ୍ନ।
ଏବଂ ଗୋଟେ କଥା ମୁଁ ଗୋଟେ କଥା କହୁଛି ଯେ ଯେତେବେଳେ ଇଏ ଆଜି କହୁଛନ୍ତି ବୋଧ ବିଜୁ ବାବୁଙ୍କ ନାଁରେ ଗୋଟେ ରାଜନୀତିକ ଦଳ ହେଲା, ତ ବିଜୁ ବାବୁଙ୍କ ନାଁ ବ୍ୟବହାର କରିକିରି ସବୁ ଯୋଜନା ସବୁ ଇଏ ସବୁ ବ୍ଲକରେ ଷ୍ଟାଚ୍ୟୁ ହେବ ଏବଂ ସବୁଠି ବଡ଼ ବଡ଼ ଷ୍ଟାଚ୍ୟୁ ହେବ ଏବଂ ସବୁ ଇଏରେ ହେବ, ତେଣୁ ଆଉ କ'ଣ ବରପୁତ୍ର କେହି ନଥିଲେ?
ହଁ
ଏବଂ ଯେତେବେଳେ ଇତିହାସ ପଢ଼ାଯାଉଥିଲା ଏବଂ ଯେତେବେଳେ ଭାଷଣ ଦିଆହେଉଥିଲା, ଯେଉଁମାନେ ତାଙ୍କର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଅନ୍ୟମାନେ କହୁଥିଲେ ଯେ ଯେମିତି ପୁରାପୁରି ଭାବରେ ଇଏ ବିଜୁ ବାବୁଙ୍କ ସମୟରୁ ହିଁ ଆରମ୍ଭ ହେଲା ଓଡ଼ିଶା ଇତିହାସ ବିକାଶ ଆରମ୍ଭ ହେଲା, ଇଏ କଥା ଭୁଲ ନୁହେଁ କି? ଆମେ ଭବିଷ୍ୟତ ପିଢ଼ିକୁ କ'ଣ ଶିଖେଇବା?
ବିଲକୁଲ ସେ ତ ପଣ୍ଡା, ବିଲକୁଲ
ଇଏ ଭବିଷ୍ୟତ ପିଢ଼ିକୁ
ନାଇଁ ନାଇଁ ନାଇଁ,
ଇଏ ପ୍ରଶ୍ନ ସାର୍।
ଶିଖେଇବା ଯେ ଯେଉଁ ଯେଉଁମାନଙ୍କର ଅବଦାନ ଥିଲା। ମୁଁ ଆଜି କାହିଁକି ଆଜି ହରେକୃଷ୍ଣ ମହତାବଙ୍କ କଥାରେ ଯଦି କେହି ପ୍ରଶ୍ନ ଉଠାଉଛି, ମୁଁ ତାଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, କାହିଁକି ସେ କଥା ହେଉନଥିଲା? କାହିଁକି ଅନ୍ୟ ମହାପୁରୁଷମାନଙ୍କର ଏ କଥା ହେଉନଥିଲା?
ଓକେ,
ଆପଣଙ୍କ ସରକାରରେ କେତେ ଷ୍ଟାଚ୍ୟୁ ହେଇଛି ଯେ ହରେକୃଷ୍ଣ ମହତାବ ଗୋଟେ ଭଲ ଷ୍ଟାଚ୍ୟୁ ବି ହେଇପାରିନି?
ହଁ, ଓକେ ସାର୍, ସେ ତାଲିକା ତ ଆମ ପାଖରେ ନାହିଁ ଯେ କେତେ କେତେ ଯୋଜନା ବିଜୁ ବାବୁଙ୍କ ନାଁରେ ରହିଛି କି କ'ଣ ରହିଛି।
ତ ଇଏ ସବୁ ତାଲିକା ବହୁତ ଲମ୍ବା ଅଛି। ଇଏ ତାଲିକା ଯଦି ଦେଖିବେ କେତେ ମାନେ କହୁଛି, ମୋ କହିବା କଥା ହେଉଛି କୌଣସି ବରପୁତ୍ର ଅଣଦେଖା ହେବା ଉଚିତ ନୁହେଁ।
ହଁ, ଓକେ,
ଭାରତୀୟ ଜନତା ପାର୍ଟି ସରକାର ତ ଏବେ ଏବେ ଆସିଲା ଏବଂ ନିଶ୍ଚିତ ଭାବରେ ଆଜି ଯେମିତି 125ତମ ହୁଅନ୍ତି, ଇଏ ଆକୁ ଓଡ଼ିଶାର ଯେତେ ବରପୁତ୍ର ଅଛନ୍ତି, ଯେଉଁମାନେ ଯେଉଁ ସ୍ତରରେ ଅଛନ୍ତି, ତାକୁ ନେଇକରି କିଭଳି ଭାବରେ ଜାତୀୟ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ତାର କେମିତି ସମ୍ମାନ ଶ୍ରଦ୍ଧାଞ୍ଜଳି ହେବ, ତାଙ୍କର କେମିତି ଷ୍ଟାଚ୍ୟୁ ହେବ, ଏ କଥାକୁ ଯେହେତୁ ଓଡ଼ିଆ ଅସ୍ମିତାର ସରକାର, ତେଣୁ ଏ କଥାକୁ ପୁରା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବ, ଏଥିରେ କୌଣସି କେହି ସନ୍ଦେହ କରିବା ଆବଶ୍ୟକତା ନାହିଁ।
ହଁ, ହେଇପାରିବ। ଓକେ ସାର୍, ସାର୍ ଶ୍ରୀଯୁକ୍ତ ପଣ୍ଡା, ବିଲକୁଲ ବିଲକୁଲ ଶ୍ରୀଯୁକ୍ତ ପଣ୍ଡା, ଇଏ ପ୍ରଶ୍ନ ଆସିବା ସ୍ୱାଭାବିକ, ପୂର୍ବରୁ ମଧ୍ୟ ଅନେକ ଥର ଆସିଛି ଯେ କେବଳ ସବୁ ପ୍ରାୟ ଯୋଜନା, ପ୍ରାୟ ପୋଲ ନା ବିଜୁ ସେତୁ, ବିଜୁ ପକ୍କା ଘର, ବିଜୁ ରାସ୍ତା, ଏସବୁ କାହିଁକି ଯେ ଆପଣ ତାଙ୍କ ଲିଗାସିରେ ଦଳ ଗଢ଼ିଥିଲେ, ତାଙ୍କୁ ଆଦର୍ଶ ମାନୁଥିଲେ, ସେଇଥିପାଇଁ ଆପଣ ସବୁ କରିଚାଲିଲେ?
ଜାତୀୟ ଭାରତବର୍ଷରେ ଆମେ କେଉଁଠି ହେଲେ ପ୍ରତିକ୍ରିୟା ପ୍ରକାଶ କରିଛୁ କି ଯେଉଁଦିନ ଆପଣ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁଟାକୁ ପରିବର୍ତ୍ତନ କରିଦେଲେ, ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ମୁଁ ଜାଣିନଥିଲି, ଖବରକାଗଜରୁ ଜାଣିଲି, ତାପରେ ମୁଁ ନାଇଁ ଏଇଟା ଚେଞ୍ଜ ହେବନି ବୋଲି କହିଲେ। ଆମେ ବିଜୁ ଜନତା ଦଳ ତରଫରୁ କହିଥିଲୁ। ଲୋକଙ୍କର ପ୍ରତିକ୍ରିୟା ଆପଣ ଦେଖିଲେ, ବିଜୁ ପଟ୍ଟନାୟକ ପ୍ରତି ଲୋକଙ୍କର, ଆଜ୍ଞା ଏ ଦେଶରେ ଗାନ୍ଧୀଙ୍କର ଆବଶ୍ୟକତା ଥିଲା, ସୁଭାଷ ବୋଷଙ୍କର ଆବଶ୍ୟକତା ଥିଲା।
ନାଇଁ ନାଇଁ ସାର୍, ପ୍ରଶ୍ନଟା ସେଠି ସାର୍, ଯେତେବେଳେ ବରପୁତ୍ରଙ୍କ କଥା ସାମ୍ନାକୁ ଆସୁଛି, ସମସ୍ତଙ୍କୁ ସମାନ ଅଧିକାର, ସମାନ ସମ୍ମାନ ପ୍ରଦାନ କରିବାର ଆବଶ୍ୟକତା ରହିଛି। ପ୍ରଶ୍ନ ତ ସେ ତ ଦିଲ୍ଲୀପ ମଲ୍ଲିକ ପଚାରିଲେ ଯେ ସେତେବେଳେ ସେ ସମୟରେ କଣ ଆମର ସାର୍ ଆଉ କେହି ବରପୁତ୍ର ନଥିଲେ କି?
ବିଜୁ ଜନତା ଦଳ ସରକାର, ମନୋଜ ବାବୁ ଶୁଣନ୍ତୁ, ମୁଁ କହିଦିଏ ଆପଣଙ୍କ ପ୍ରଶ୍ନ ବୁଝିଗଲି ମୁଁ। ବିଜୁ ଜନତା ଦଳର ସରକାର ସମୟରେ ମୁଁ ଆପଣଙ୍କୁ କହିଲି ନା, ଶହୀଦ ଲକ୍ଷ୍ମଣ ନାୟକ, ରେଣ୍ଡୋ ମାଝୀ ଏବଂ ବିର୍ସା ମୁଣ୍ଡାଙ୍କ ଭଳିଆ ଆଦିବାସୀ ନେତାଙ୍କଠୁ ଆରମ୍ଭ କରିକି କୋଉ ମାନେ ବରପୁତ୍ରଙ୍କୁ ଆମେ ଅସମ୍ମାନ କରିଛୁ?
ହଁ, ଓକେ, ହଁ, ଓକେ,
ହଁ, ଯଦି ଆପଣ ଏବେ କହୁଛନ୍ତି ଯେ ମହତାବଙ୍କର 125ତମ ଜୟନ୍ତୀଟା ରାଜ୍ୟ ସ୍ତରରେ ନାହିଁ ଜାତୀୟ ସ୍ତରରେ କରିବା, ଆମେ ତ ଖୁସି। କିନ୍ତୁ ଆପଣଙ୍କ ଯେଉଁ ଆଭିମୁଖ୍ୟ ନେଇ କରୁଛନ୍ତି, ଆପଣ କରନ୍ତୁ 125ତମ ଜୟନ୍ତୀ ଜାତୀୟ ସ୍ତରରେ।
ଆଭିମୁଖ୍ୟ କ'ଣ ସାର୍, କ'ଣ ଆପଣ
ଏଇ ଯେଉଁ ଆଭିମୁଖ୍ୟ ବିଜୁ ବାବୁଙ୍କର ନାଁ ପ୍ରତ୍ୟେକ ଯୋଜନାରୁ ଲିଭେଇ ଦେବା।
ନାଁଟାକୁ? ଓକେ ଓକେ ସାର୍, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବି।
ଆଚ୍ଛା, ବିଜୁ ବାବୁ କ'ଣ ହୃଦୟରୁ ଲିଭେଇ ଦେବେ?
ଡକ୍ଟର ଭୂୟାଁ,
ଓଡ଼ିଶାବାସୀଙ୍କ ହୃଦୟରୁ ବିଜୁ ବାବୁଙ୍କୁ ଲିଭେଇ ଦେଇପାରିବେ କି? ଚେଷ୍ଟା କରନ୍ତୁ ତ ଦେଖିବା।
ଡକ୍ଟର ଭୂୟାଁ, ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ସାର୍?
ଆମେ ମହତାବ ଆଉ ବିଜୁ ବାବୁ ଉଭୟଙ୍କୁ ଆମେ ଚାହୁଁଛୁ।
ହଁ
ଟିକେ ମୋତେ ସମୟ ଦେବେ।
ହଁ,
କଥା ହେଉଛି ଯେ ଏଠି ବିଜୁବାବୁ ଏବଂ ମହତାବ, ହରେକୃଷ୍ଣ ମହତାବଙ୍କୁ ନେଇ ଯେଉଁ ବର୍ତ୍ତମାନ ରାଜ୍ୟରେ ଗୋଟେ ପ୍ରକାର ବାଦ ବିବାଦର ବାତାବରଣ ସୃଷ୍ଟି ହେଉଛି ବା ଆଗକୁ ବଢ଼ୁଛି, ସେ ବିବାଦ ବା ତାକୁ ନେଇକି ଆପଣ ଯେଉଁ ଆଜି ଆୟୋଜନ କରିଛନ୍ତି, ମୁଁ ଆପଣଙ୍କୁ ଆଗେ ଧନ୍ୟବାଦ ଦେଉଛି। ଏବଂ କଥା ହେଉଛି ଯେ ମୋ ମତରେ ଦୁଇ ଜଣଙ୍କୁ ନେଇ କୌଣସି ବାଦ ବିବାଦ କିମ୍ବା କମ୍ପାରିଜନ୍ ହେବା କଥା ନୁହେଁ, ତୁଳନାତ୍ମକ ହେବା କଥା ନୁହେଁ। କାରଣ ଦୁଇ ଜଣ ହେଉଛନ୍ତି ପ୍ରଥମେ ହେଲେ ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ, ଦୁଇ ଜଣ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଦୁଇ ଜଣ ମଧ୍ୟ ପ୍ରଦେଶ କଂଗ୍ରେସର ସଭାପତି ଥିଲେ ଏବଂ ନେହେରୁ ବା ଆମର ଉତ୍କଳମଣି ଗୋପବନ୍ଧୁଙ୍କର ଆଦର୍ଶରେ ଉଭୟ ଏବଂ ଗାନ୍ଧୀଙ୍କ ଆଦର୍ଶରେ ଉଭୟ ଅନୁପ୍ରାଣିତ ହେଇଛନ୍ତି।
ଅନୁପ୍ରାଣିତ।
କଥା ହେଉଛି ଯେ ଆଜି ଏଇଥିପାଇଁ ବାଦ ବିବାଦ ଟିକେ ଉଠିଯାଇଛି, ତୁମ୍ବ ବାବୁ ଯାହା କହୁଥିଲେ ବା ବିଜୁ ଜନତା ଦଳ, ଯେ ଏଠି ବର୍ତ୍ତମାନ ଯେଉଁ ପ୍ରୟାସ ଚାଲିଛି ସେ ପ୍ରୟାସକୁ ନେଇ ବାଦ ବିବାଦ। ପ୍ରୟାସ କ'ଣ ନା ଗୋଟିଏ ଜାତୀୟ ସ୍ତରରେ ଗୋଟେ ହେଲା ଆପଣଙ୍କର ଗାନ୍ଧୀ ସବରକରଙ୍କୁ ନେଇକି, ନେହେରୁ ଏବଂ ପଟେଲଙ୍କୁ ନେଇକି। ଏବେ ବର୍ତ୍ତମାନ ବିଜେପି ତାର ନିଜର ଅସ୍ତିତ୍ୱ ଏବଂ ଆସ୍ଥା ଏକୁ ଖୋଜିବା ପାଇଁ, କାରଣ ବିଜେପିର ତ ନିଜର ଗୋଟିଏ ମୂଳ ପିଣ୍ଡ ବା ମୂଳ ଅସ୍ତିତ୍ୱ କିଛି ନଥିଲା, ତ ତାକୁ ସିଏ ଉଦ୍ରେକ କରିବା ପାଇଁ ଏଠି ମାଧ୍ୟମ ସାଜେଇଛନ୍ତି ଡକ୍ଟର ହରେକୃଷ୍ଣ ମହତାବକୁ। ତେଣୁ ହରେକୃଷ୍ଣ ମହତାବଙ୍କୁ ଯେଉଁ ନେଇ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ମୁଁ କହୁଛି ସେ ରାଜନୀତିରୁ କ୍ଷାନ୍ତ ରହି ବିଜେପି ବରଂ ଆ ପରେ ଗୋଟେ ଘୋଷଣା କରୁ ଯେ ରାଜ୍ୟରେ ସରକାରକୁ ଆସିଛନ୍ତି ଏବଂ ରାଜ୍ୟରେ କେନ୍ଦ୍ରରେ ବିଜୁ ବାବୁଙ୍କର ଏଇଭଳିଆ ମଧ୍ୟ ସେ ଜୟନ୍ତୀ ପାଳନ କରିବା ଉଚିତ। କାରଣ ଆମେ ଓଡ଼ିଆମାନେ ଜାଣିଛେ ଉଭୟଙ୍କର ନବ ଉତ୍କଳର ନିର୍ମାତା ଆମେ ଉଭୟଙ୍କୁ କହୁଛୁ ଏବଂ ଉଭୟଙ୍କର ଓଡ଼ିଶା ପ୍ରତି କ'ଣ ଅବଦାନ ଏବଂ ଉଭୟଙ୍କୁ ଆମେ ମାପିବା ଯଦି କାହାକୁ ନିକିତିରେ ତଳକୁ ଉପରକୁ ନେଇପାରିବା ନାହିଁ।
ଓକେ
ଏବଂ ପ୍ରଥମ କଥା ଏଇ, ମୁଁ ଆଉ ଗୋଟିଏ କଥା କହୁଛି ଯେ ହରେକୃଷ୍ଣ ମହତାବଙ୍କ ପ୍ରତି ବିଜୁ ବାବୁଙ୍କର କ'ଣ ଭଲ ପାଇବା ଥିଲା, ଇଏ ଦିଲ୍ଲୀପ ବାବୁ କହୁଥିଲେ ଯେ ତାଙ୍କର ରାଜନୈତିକ ବାଦ ବିବାଦ ଥିଲା। ଏ ରାଜନୈତିକ ବାଦ ବିବାଦଟା ଦେଖାଯାଉଛି, କିନ୍ତୁ ତାଙ୍କର ଭଲ ପାଇବାଟା କ'ଣ ଥିଲା ମୁଁ ଟିକେ କହୁଛି। ପ୍ରଥମ କଥା ହେଲା ଯେ ହରେକୃଷ୍ଣ ମହତାବ ଯେତେବେଳେ 1920 ମସିହାରେ ବମ୍ବେର ଅଧିବେଶନରେ, କଂଗ୍ରେସ ଅଧିବେଶନରେ ଯୋଗ ଦେଇଥିଲେ ଅସହଯୋଗ ଆନ୍ଦୋଳନରେ, ସେ ସମୟରେ ସିଏ ବମ୍ବେରେ ଅନ୍ୟ କଂଗ୍ରେସ ନେତୃବୃନ୍ଦଙ୍କ ସହିତ ଆରେଷ୍ଟ ହେଇଥିଲେ ଏବଂ ବିଜୁବାବୁ ମଧ୍ୟ ଏଠି ଆରେଷ୍ଟ ହେଇଥିଲେ। ଏବଂ ହରେକୃଷ୍ଣ ମହତାବ ଅହମ୍ମଦାବାଦ ନଗର ଜେଲରେ ଥିଲାବେଳେ ବିଜୁବାବୁ ମଧ୍ୟ ଫିରୋଜପୁର ଜେଲରେ ଥିଲେ ଏବଂ ଉଭୟ ବାହାରିଲା ପରେ ଏପ୍ରିଲ 1945ରେ ତାପରେ 1946ରେ ଏଠି ହରେକୃଷ୍ଣ ମହତାବ ପ୍ରଧାନମନ୍ତ୍ରୀ ହେଲେ ଓଡ଼ିଶାର ଏବଂ ବିଜୁବାବୁଙ୍କୁ ସେ ସାଙ୍ଗରେ ନେଇଛନ୍ତି। ଏବଂ ବିଜୁବାବୁ ସେତେବେଳେ କହିଛନ୍ତି ଯେ ଓଡ଼ିଶାରେ କେବଳ ଶାସନ ନୁହେଁ, ଏଠି ମଧ୍ୟ ଦରକାର ବର୍ତ୍ତମାନ ଶିଳ୍ପ, ଏବଂ ଶିଳ୍ପ ଏବଂ ଶାସନର ପ୍ରଗତିର ଦୁଇ ବିନ୍ଧାଣୀ ହେଇଛନ୍ତି ଦୁଇ ଜଣ, ଜଣେ ଶାସନର ବିନ୍ଧାଣୀ ହେଲା ବେଳକୁ ଜଣେ ଶିଳ୍ପର ବିନ୍ଧାଣୀ ହେଇଛନ୍ତି।
ଓକେ,
ଏବଂ ବିଜୁବାବୁଙ୍କୁ ସେତେବେଳେ ପ୍ରଥମ ସୂତାକଳ ବସେଇବାର ଯେଉଁ ଦାବି ଥିଲା ତାଙ୍କୁ ହରେକୃଷ୍ଣ ମହତାବ ସାହାଯ୍ୟ କରିଥିଲେ ଏବଂ ବିଜୁବାବୁ ଆଗକୁ ବଢ଼ିଥିଲେ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ତାପରେ ହରେକୃଷ୍ଣ ମହତାବ ମଧ୍ୟ ଯେତେବେଳେ ନେହେରୁଙ୍କର ପଣ୍ଡିତ ନେହେରୁ ଯେତେବେଳେ ଆମେରିକାର ଆମର ଚିନ୍ତା କରାଗଲା ଯେ ଆମେରିକାର ଗୋଟେ ଭ୍ୟାଲି ଟାଇପ୍ର ଏଠି ମଧ୍ୟ କିଭଳି ଯେ ଗୋଟିଏ ବନ୍ଧ ନିର୍ମାଣ କରାଯିବ, ତ ସେତେବେଳେ ମଧ୍ୟ ହୀରାକୁଦ ବନ୍ଧ ଯୋଜନାରେ ମହତାବ ଯେତେବେଳେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେତେବେଳେ ବିଜୁବାବୁଙ୍କର ମଧ୍ୟ ପରୋକ୍ଷରେ ସେଠି ଅନେକ ଗୁଣ୍ଡୁଚି ମୂଷା ଭଳି ଅନେକ କାର୍ଯ୍ୟରେ ତାଙ୍କର ସମ୍ପୃକ୍ତ ରହିଛି।
ମାନେ ସାର୍ ବିଲକୁଲ ଆପଣ ଯୋଉ ପ୍ରଥମ ଯୋଉ କଥା କହିଲେ ଯେ ହରେକୃଷ୍ଣ ମହତାବ ଏବଂ ବିଜୁ ପଟ୍ଟନାୟକ ୟାଙ୍କୁ ଆମେ ଆମ ପିଢ଼ି ଏବଂ ପରବର୍ତ୍ତୀ ପିଢ଼ି ସମସ୍ତେ ସମାନ ଭାବରେ ଦେଖିବେ ସେଇଭଳି ଭାବେ, କିନ୍ତୁ ପ୍ରଶ୍ନ ହଁ
ହେଲା ନାଇଁ, ମୁଁ ଖାଲି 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 ମନୋଜ ଗୋଟିଏ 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 ମୁଁ କଥା କହିଦେଉଛି, ସମୟ ଅତିକ୍ରାନ୍ତ ହେଇଯିବ ନହେଲେ। ମୁଁ ଗୋଟିଏ ତୁଳନାତ୍ମକ ଦେଉଛି, କାହିଁକିନା ବାଦ ବିବାଦକୁ ନ ଆଣିବା ପାଇଁ ମୁଁ ଏଇଟା କହୁଛି। ଦ୍ୱିତୀୟ କଥା, ହରେକୃଷ୍ଣ ମହତାବ ଯେତେବେଳେ ଦ୍ୱିତୀୟ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେତେବେଳେ କଂଗ୍ରେସର ଆସନ ସଂଖ୍ୟା 56 ଥିଲାବେଳେ ଆପଣଙ୍କର ସ୍ୱତନ୍ତ୍ର ଦଳ ରାଜେନ୍ଦ୍ର ନାରାୟଣ ସିଂଙ୍କର 51 ଥିଲା ଏବଂ ହରେକୃଷ୍ଣ ମହତାବ ଶାସନରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ରାଜେନ୍ଦ୍ର ନାରାୟଣ ଅପୋଜିସନ ଲିଡର। ତାପରେ ରାଜେନ୍ଦ୍ର ନାରାୟଣ ସିଂହ ସେତେବେଳେ ସେ ସରକାରକୁ ଭାଙ୍ଗିବାକୁ ଚାହିଁଛନ୍ତି ଏବଂ ଅନୁପ ସିଂହ ଯିଏ କଂଗ୍ରେସର ମନ୍ତ୍ରୀ, ଅର୍ଥାତ୍ ହରେକୃଷ୍ଣ ମହତାବଙ୍କର ମନ୍ତ୍ରୀ, ସେ ତାଙ୍କୁ ନେଇ ଆସିଛନ୍ତି ପାଖରୁ ଏବଂ ସେ ଇସ୍ତଫା ଦେଇଛନ୍ତି। ତାପରେ ଆପଣଙ୍କର ଘାସିରାମ ମାଝୀ ଅନ୍ୟ କିଛି ବିଧାୟକଙ୍କୁ ମଧ୍ୟ ଏଭଳି ପ୍ରକାର
ଓକେ, କିନ୍ତୁ ବର୍ତ୍ତମାନ
କଂଗ୍ରେସରୁ ଇସ୍ତଫା ଦିଆଯାଏ। କିନ୍ତୁ ଖାଲି ଗୋଟିଏ କଥା,
ବିଜୁ ବାବୁ
ହଁ
ଅନୁପ ସିଂହଙ୍କୁ କଳାହାଣ୍ଡି ରାଜା ପ୍ରତାପ ଦେବଙ୍କ ଘରେ ଯେତେବେଳେ ଲୁଚେଇକି ରଖାଯାଇଥିଲା, ବିଜୁ ବାବୁ ଯାଇଥିଲେ ଏବଂ ଅନୁପ ସିଂହଦେବ ଅନ୍ୟ ବିଧାୟକମାନଙ୍କୁ ନେଇକି ଆସିଥିଲେ ଏବଂ ହରେକୃଷ୍ଣ ମହତାବଙ୍କର ସରକାର ପୁଣି ବଞ୍ଚି ଯାଇଥିଲା ଏବଂ ଚାଲିଥିଲା। ଇଏ ବିଜୁ ବାବୁ ହରେକୃଷ୍ଣ ମହତାବଙ୍କ ଭିତରେ ସମ୍ପର୍କ। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି, ଏ ସମ୍ପର୍କକୁ ନ ବୁଝି ନ ଶୁଣି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜୁ ବାବୁ ଏବଂ ହରେକୃଷ୍ଣ ମହତାବଙ୍କ ନାଁରେ ସେମାନେ ଆଜି ସ୍ୱର୍ଗରେ, ତାଙ୍କର ପୁଅ ଯେଉଁମାନେ ଅଛନ୍ତି ଏଠି ବା ତାଙ୍କର ଉତ୍ତରାଧିକାରୀମାନଙ୍କୁ ନେଇ ରାଜନୀତି କରି ଦୁଇଟା ଖଣ୍ଡା ଧରି ଏଠି ବର୍ତ୍ତମାନ ଯେଉଁ ସୂତ୍ରପାତ ଚାଲିଛି, ୟାକୁ ଓଡ଼ିଶାର ଲୋକମାନେ କେବେ ଶୁଣିବେନି ଏବଂ ଏହା ପାଇଁ ପ୍ରକୃତ ବର୍ତ୍ତମାନ ଓଡ଼ିଶାର ଲୋକମାନେ ଏହା ପାଇଁ ପ୍ରକୃତ ଲଢ଼େଇ ଲଢ଼ିବେ, ସୁଯୋଗ ଦେବେ ନାହିଁ।
ନା ଜମା ବି ଗ୍ରହଣୀୟ ନୁହେଁ ସାର୍ ଏଟା। ଓକେ ଓକେ ଓକେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆଜ୍ଞା, ହଁ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆପଣ କାନ୍ତ କବିଙ୍କ ଦାୟିତ୍ୱ, ଏ ଯୋଉ ବରପୁତ୍ରମାନଙ୍କୁ ନେଇକି ଯୋଉ ରାଜନୀତି କରାଯାଉଛି ଏ ଉଚିତ କି?
ଖୁବ୍ ଭଲ ପ୍ରଶ୍ନ। ଆଜି ଏ ଯେଉଁ ଚର୍ଚ୍ଚା ହେଉଛି ବରପୁତ୍ର ପଲିଟିକ୍ସ, ମୋ ମତରେ ବା ବିଚାରରେ ଏ ଆଦୌ ହେବା ଉଚିତ ନୁହେଁ। କାହିଁକିନା ପୂର୍ବୋକ୍ତ ବକ୍ତାମାନେ ସମସ୍ତେ କହିସାରିଛନ୍ତି ମହତାବ ଆଉ ବିଜୁବାବୁଙ୍କ କଥା। ମୁଁ ଖାଲି କହିଦେବା ପାଇଁ ଚାହେଁ, ଦୁଇ ଜଣ ଯାକ ବରପୁତ୍ରଙ୍କର ଅତୁଳନୀୟ ଅବଦାନ ଥିଲା ଓଡ଼ିଶା ଗଠନରେ। ସେମାନେ ଉତ୍ତୁଙ୍ଗ ପୁରୁଷ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ତାକୁ କେହି ଅସ୍ୱୀକାର କରିପାରିବ ନାହିଁ।
ବିଲକୁଲ ସାର୍।
କିନ୍ତୁ ମହତାବ ହେଉଛନ୍ତି ବିଜୁବାବୁଙ୍କ ରାଜନୈତିକ ଗୁରୁ ସମୟ ଦୃଷ୍ଟିରୁ, ବୁଝିଲେ କି? ଏଇ କଥା ସ୍ପଷ୍ଟ କରିଦେବା, ଏ ବର୍ତ୍ତମାନର ପିଢ଼ି ଏ ଜିନିଷ ଜାଣିନଥିବେ।
ହୁଁ
ଆଚ୍ଛା, ଇଏ ହେଲା ଗୋଟେ କଥା। ମୋ କହିବା କଥା, ଆଜି ମୁଁ ଏକ ଭିନ୍ନ ଦୃଷ୍ଟିରୁ ଚର୍ଚ୍ଚା କରିବା ପାଇଁ ଚାହୁଁଛି। ଆଜି ଯେଉଁ ରାଜନୀତି, ଏ ଯେଉଁ ବାଦ ବିବାଦ ବା ବାଦାନୁବାଦ ଯେଉଁ ଉପୁଜିଛି, ଇଏ ଉପୁଜିବାର କାରଣ ଆପଣ ଯେଉଁ ଅର୍ଥରେ ନେଉଛନ୍ତି, ମୁଁ ଭାବୁଛି ସାଧାରଣ ଲୋକ ଏହା ବିଚାରୁଛନ୍ତି, ଯେହେତୁ ସେମାନଙ୍କର ଉତ୍ତରଦାୟଦ ରାଜନୀତିରେ ଅଛନ୍ତି, ସେଇଥିପାଇଁ ଆଜି ଏ ଚର୍ଚ୍ଚାର ହେଉଛନ୍ତି। ମହତାବ ଆଉ ବିଜୁବାବୁ ଯେ ଉତ୍ତୁଙ୍ଗ ପୁରୁଷ, ସେମାନଙ୍କର ଅତୁଳନୀୟ ଅବଦାନ ବା ଉଲ୍ଲେଖନୀୟ ଅବଦାନ ତାକୁ କେହି ଅସ୍ୱୀକାର କରିବେନି। କିନ୍ତୁ ତାଙ୍କଠୁ ବହୁ ଅଧିକ ଅବଦାନ ଥିବା ବହୁ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ମଧ୍ୟ ଆଜି ଅଣପଚରା ହେଇକି ରହିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, MKCG ମହାରାଜ କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ପ୍ରଧାନମନ୍ତ୍ରୀ। ଆପଣ ଜାଣିଛନ୍ତି ଓଡ଼ିଶା ପ୍ରଦେଶ ଯେଉଁ ଗଠନ ହେଲା, ସେ ତ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ, ସେ ତ ରାଜା ଥିଲେ, ସେ ଭିନ୍ନ କଥା। କିନ୍ତୁ ତାଙ୍କର ଯେଉଁ ଅବଦାନ ଓଡ଼ିଶା ଗଠନରେ, ଆପଣଙ୍କର ସେ ଓଡନେଲ କମିଟିଠୁ ଆରମ୍ଭ କରିକି ଗୋଲ ଟେବୁଲ ବୈଠକ ଇଂଲଣ୍ଡ ପର୍ଯ୍ୟନ୍ତ ନିଜ ଖର୍ଚ୍ଚରେ ଯାଇକି ସେଠି ଦୃଢ଼ ଭାବରେ ଉପସ୍ଥାପନ କରିଛନ୍ତି, ଯାହାଫଳରେ କି ପରିଣାମ ସ୍ୱରୂପ ଖାଲି ଯେ ସିଏ କରିଛନ୍ତି ସେ କଥା ନୁହେଁ, ମୋ କହିବା କଥା ଅନ୍ୟମାନଙ୍କର ଅଛି, ମଧୁବାବୁଙ୍କର ରହିଛି। ଯଦି ମୁଁ ଖାଲି କହିବା କଥା ଓଡ଼ିଆ ହିସାବରେ ଯଦି କାହାର କିଛି କରାଯିବା କଥା, ଆଗେ ମଧୁବାବୁଙ୍କଠୁ ଆରମ୍ଭ ହେବା କଥା।
ହୁଁ ହୁଁ ହୁଁ
ଇଏ ତ ଗଲା। ଇଏ ଆପଣ କୁହନ୍ତୁ ବିଶ୍ୱନାଥ ଦାସ ଗଞ୍ଜାମ ଜିଲ୍ଲାର, ସେ ଜଣେ କେତେ ବିଖ୍ୟାତ ବିଶିଷ୍ଟ ରାଜନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ।
ଆଜ୍ଞା।
ଉତ୍ତରପ୍ରଦେଶ ହେଉଛି ସବୁଠୁ ବଡ଼ ରାଜ୍ୟ, ତାର ସେ ରାଜ୍ୟପାଳ ଥିଲେ। ସେ ଛାଡ଼ନ୍ତୁ ଭିନ୍ନ କଥା, ସେ ଛାତ୍ର ଜୀବନରେ ଯେତେବେଳେ ଆଡ଼ଭୋକେଟ୍ ଥିଲେ ସେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ପ୍ରତ୍ୟେକ ପର୍ଯ୍ୟାୟରେ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି।
ହୁଁ ଆଜ୍ଞା।
ରୟତମାନଙ୍କ ପାଇଁ ସେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଭାରତବର୍ଷରେ। ନବକୃଷ୍ଣ ଚୌଧୁରୀ ଭାଗଚାଷ ଆଇନର ପ୍ରବର୍ତ୍ତକ ଭାରତବର୍ଷରେ, କି ତ୍ୟାଗ ତିତିକ୍ଷା, ମନ୍ତ୍ରୀପଦ ସେ ପ୍ରତ୍ୟାଖ୍ୟାନ କରିଥିଲେ।
ହଁ ହଁ
ଆପଣ ଚିନ୍ତା, ଆଜି ନୀଳଗିରିର ଯେଉଁ ମିଶ୍ରଣ ହେଲା, ଗଡ଼ଜାତ ମିଶ୍ରଣ, ଯାହାର କୁହାଯାଉଛି ମହତାବ ହେଉଛନ୍ତି ତାର ଆଦ୍ୟ ପ୍ରବର୍ତ୍ତକ, ସେ ସମ୍ଭବ ହେଲା ନବକୃଷ୍ଣ ଚୌଧୁରୀଙ୍କ ପାଇଁ, କାହିଁକିନା ପ୍ରଜାମଣ୍ଡଳ ଆନ୍ଦୋଳନରେ ସେ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ସେ ତାକୁ ଯେଭଳି ଭାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଯେଉଁଥିପାଇଁ କି ସେ ପ୍ରଥମ ମିଶ୍ରଣ ସମ୍ଭବ ହେଲା।
ବିଲକୁଲ। ମାନେ ସାର୍, ଆପଣ କହିବା କଥା ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି, ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ।
ମୋର କଥା ସେମାନଙ୍କର ଅତୁଳନୀୟ। ଆପଣଙ୍କର ମୋର କହିବା କଥା, ଯେଉଁମାନେ ଆଜି ଚର୍ଚ୍ଚିତ ହେଉଛନ୍ତି ସେମାନଙ୍କ ଉତ୍ତରଦାୟିତା ରାଜନୀତିରେ ଥିବା ଯୋଗୁଁ ହେଉଛନ୍ତି, ଅନ୍ୟମାନଙ୍କର ରାଜନୀତିରେ ନଥିବା ଯୋଗୁଁ ହେଉନାହାନ୍ତି ଯେତିକି ହେବା କଥା।
ହଁ, ଓକେ,
ଆପଣଙ୍କୁ ଖାଲି କହିଦେବା ପାଇଁ ଚାହେଁ, ଆପଣ କହିଲେ ମୋ ପରିଚୟ ଦେଲେ କାନ୍ତକବିଙ୍କ ନାତି ବୋଲି। ମୋ ଜେଜେବାପାଙ୍କ ଯେତେବେଳେ ଦେହାନ୍ତ ଘଟିଲା, ମହତାବ ବାବୁ ଲେଖିଲେ ଚିଠି, ଏ ଶୋକ ପ୍ରସ୍ତାବ ଯେଉଁ ଦେଇଥିଲେ, ସେ ଲେଖିଲେ ଯେ ମୁଁ ଛାତ୍ର ଜୀବନରେ ସ୍କୁଲ ଆଉ କଲେଜରେ ଯେତେବେଳେ ପଢ଼ୁଥିଲି, କାନ୍ତକବିଙ୍କର ଜାତୀୟତାବୋଧ ସୃଷ୍ଟି ସାହିତ୍ୟ ଦ୍ୱାରା ଏତେ ଉଦ୍ବୁଦ୍ଧ ହୋଇଥିଲି ଯେ ମୁଁ ସାମିଲ ହୋଇଥିଲି ସ୍ୱାଧୀନତା ସଂଗ୍ରାମରେ ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ। ଆପଣ ଚିନ୍ତା କରନ୍ତୁ, ଗତ ସରକାର, ମୁଁ କହୁନି କାହାକୁ ଆକ୍ଷେପ କରୁନି ବା ସମାଲୋଚନା କରୁନି, ବର୍ତ୍ତମାନ ଯେହେତୁ ମହତାବଙ୍କର ଉତ୍ତରଦାୟଦ ଅଛନ୍ତି ଏଇକ୍ଷଣି ବିଜେପିରେ, ଆଜି କ'ଣ ପାଇଁ ଏ କହିଲି ବାଦାନୁବାଦ ହେଉଛି, ଜାତୀୟ ସ୍ତରରେ କରିବାର କିଛି ନାହିଁ। ଆମର ଓଡ଼ିଆ ଜଣେ ବରପୁତ୍ରଙ୍କର ଜାତୀୟ ସ୍ତରରେ ହେଲା ସବୁଠୁ ବେଶୀ ଖୁସି ହେବା କଥା, ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା।
ଆମେ ବିଲକୁଲ ସାର୍।
କିନ୍ତୁ ସେତେବେଳେ ମଧ୍ୟ ଯେତେବେଳେ ନବୀନ ବାବୁ ଥିଲେ, ଟଲ୍ ମ୍ୟାନ୍ ବୋଲି ଗୋଟେ ପୁସ୍ତକ ଉନ୍ମୋଚନ ହେଇଥିଲା, ଆପଣ ଜାଣିଛନ୍ତି।
ହଁ
ଆଡ଼ଭାନୀ, ମୋର ଯାହା ମନେ ପଡ଼ୁଛି, ଆଡ଼ଭାନୀ ଆସିଥିଲେ ତାକୁ ଉନ୍ମୋଚନ କରିବା ପାଇଁ ବା ଲୋକାର୍ପଣ କରିବା ପାଇଁ।
ହଁ ହଁ ଆଜ୍ଞା।
ସେ ମଧ୍ୟ ଦଳୀୟ ଭିତରେ ହେଇଥିଲା, ସେତେବେଳେ ମଧ୍ୟ ସମାଲୋଚନାର ସର୍ଭେ ହେଇଥିଲା, କାହିଁକିନା ବେଦପ୍ରକାଶ ଅଗ୍ରୱାଲ ସେ ଅଧ୍ୟକ୍ଷ ଥିଲେ। ମୋର କହିବା କଥା, ଆଜି ଯେଉଁ ବରପୁତ୍ରମାନେ ରାଜନୀତିର ସଂକୀର୍ଣ୍ଣ ରାଜନୀତିର ଉର୍ଦ୍ଧ୍ୱରେ, ସେମାନଙ୍କୁ ଆମେ ରାଜନୀତିର ଗଣ୍ଡି ଭିତରେ ସୀମିତ କରିକି ରଖିବା ଉଚିତ ନୁହେଁ।
ଓକେ, ବିଲକୁଲ ବିଲକୁଲ ସାର୍। ତାଙ୍କ ଦାୟଦ ମାନେ ଯୋଉ ଦଳରେ ଥାଆନ୍ତୁ ନା କାହିଁକି, କିନ୍ତୁ ସେମାନେ ଓଡ଼ିଶାର, ସେମାନେ ଉତ୍କଳର, ପ୍ରତିଟି ଓଡ଼ିଆଙ୍କର, ଆମେ ସମାନ ଭାବରେ ତାଙ୍କୁ ଦେଖିବା ଦରକାର। ଡକ୍ଟର ଭୂଇଁଆ, ପୂର୍ବରୁ ଅନେକ ଥର ଏମିତି ଅଭିଯୋଗ ହୋଇଛି ଯେ ଆମେ ବରପୁତ୍ରମାନଙ୍କୁ ଠିକ ରୂପେ ସମ୍ମାନ ଦଉନାହୁଁ, ତାଙ୍କୁ ଭୁଲି ଯାଉଛୁ, ତାଙ୍କ ଜୟନ୍ତୀ ଶ୍ରାଦ୍ଧ ଦିବସ ଭୁଲି ଯାଉଛୁ। ଏମିତି ହବା କଥା ନୁହେଁ।
ନାଇଁ, ଏ କଥା ତ ନିଶ୍ଚିତ ହେବା କଥା ନୁହେଁ, କାରଣ ଆମ ଜନଜୀବନରେ ସେମାନଙ୍କର ଯେଉଁ ପ୍ରତିଫଳନ ରହିଛି ବା ଆମେ ଯେମିତି ତାଙ୍କୁ ଅନୁସରଣ କରୁଛୁ, ସିଏ ପିଢ଼ି ପରେ ପିଢ଼ି ଆଗେଇ ଯିବା କଥା। ଇଏ ହେଲା ଏହାର ଉଦ୍ଦେଶ୍ୟ। ଦ୍ୱିତୀୟ କଥା, ଆଜି ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଇଏ ଯାହାକୁ କୁହନ୍ତି ଲଙ୍କାର ହରି ଶବ୍ଦ ଭଳିଆ ମୋତେ ଶୁଭୁଛି।
କାହିଁକି?
କେମିତି ନା, ଇଏ ହେଉଛନ୍ତି ହରେକୃଷ୍ଣ ମହତାବ, ଯିଏକି ଯେତେବେଳେ ସର୍ଦ୍ଦାର ନେହେରୁଙ୍କର ପ୍ରଥମ ମନ୍ତ୍ରିମଣ୍ଡଳରେ ଇଏ ମନ୍ତ୍ରୀ ଥିଲେ ଏବଂ ସେତେବେଳେ ସର୍ଦ୍ଦାର ପଟେଲ ଯେତେବେଳେ ଆରଏସ୍ଏସ୍କୁ ଅଯୋଗ୍ୟ ଘୋଷିତ କରିଥିଲେ, ଆରଏସ୍ଏସ୍କୁ ବ୍ୟାନ୍ କରିଥିଲେ, ସେତେବେଳେ ଇଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଇଏ କ୍ୟାବିନେଟ୍ ଥିଲେ, ଇଏ ଏବଂ ପଟେଲଙ୍କର ସହଯୋଗ ଥିଲେ।
ହଁ ହଁ ହଁ
ଏଥିରେ ସେମାନେ ୟାଙ୍କର ମଧ୍ୟ ମୁଖ୍ୟ କାର୍ପେଟଦାର ମଧ୍ୟ ଥିଲେ।
କିନ୍ତୁ ଓଡ଼ିଶାର ସର୍ଦ୍ଦାର ପଟେଲ ତ ତାଙ୍କୁ କୁହାଯାଉଛି।
ହେଲା, ନାଇଁ, ମୁଁ କହୁଛି ଶୁଣନ୍ତୁ।
ହଁ
ତେଣୁ ମୁଁ ସେଇଥିପାଇଁ କହିଲି ଲଙ୍କାର ହରିନାମ। ତେଣୁ ତାଙ୍କୁ ବର୍ତ୍ତମାନ ବିଜେପି ତାଙ୍କର ବର୍ତ୍ତମାନ ଶ୍ରାଦ୍ଧ କରୁଛି। ନବକୃଷ୍ଣ ଚୌଧୁରୀଙ୍କ କଥା କହୁଥିଲେ ପ୍ରଭୁ କଲ୍ୟାଣ ଭାଇ। ନବକୃଷ୍ଣ ଚୌଧୁରୀଙ୍କ ଅବଦାନ ବିଷୟରେ ଆମେ ସମସ୍ତେ ଜାଣିଛେ। ଆପଣ ରାଉରକେଲା ଇସ୍ପାତ ପ୍ଲାଣ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ନବକୃଷ୍ଣ ଚୌଧୁରୀ ପ୍ରାତଃସ୍ମରଣୀୟ, ଏବଂ ନବକୃଷ୍ଣ ଚୌଧୁରୀଙ୍କ କଥା ଇଏ କେବେ ଉଠେଇଲେନି। ଏବଂ ଯେତେବେଳେ ବିଜୁ ଜନତା ଦଳରେ ଶେଷ ଆଡ଼କୁ ଯେତେବେଳେ ବାଦ ବିବାଦରେ ଭର୍ତ୍ତୃହରି ବାବୁ ଛନ୍ଦି ପଡ଼ିଥିଲେ, ବିଜୁ ବାବୁଙ୍କ ବିଷୟରେ ସେ କ'ଣ ଟିପ୍ପଣୀ ଦେଉଥିଲେ ଆପଣ ଜାଣିଥିବେ। ତେଣୁ ମୋ କହିବା କଥା, ମୁଁ କାହିଁକି କହୁଛି ବିଜେପି ଆକୁ ଆଗେଇ ନେବା କଥା, କାରଣ ଏଠି ବିଜୁ ବାବୁଙ୍କ ନାଁର ଗୋଟା ଭଗୀରଥ ସାଜିଥିବା ନବୀନ ବାବୁଙ୍କର ଉଦ୍ୟମରେ ବିଜେପି ଏଠି ପଦ୍ମଫୁଲ ଫୁଟେଇଥିଲା ଏବଂ ଶାସନରେ 10 ବର୍ଷ ଥିଲେ ଏବଂ ବର୍ତ୍ତମାନ ରହିଛନ୍ତି। ତେଣୁ ବିଜେପି ଦଳର ନେତା ଏବଂ ଅନ୍ୟମାନଙ୍କୁ ମୁଁ କହୁଛି, ଆପଣ ହରେକୃଷ୍ଣ ମହତାବଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ଏଠି ଗୁରୁତ୍ୱ ଦେବାକୁ ଶିଖନ୍ତୁ ଏବଂ ଜାଣନ୍ତୁ।
ସିଦ୍ଧ ମଲ୍ଲିକ ଟିକେ କହିଦିଅନ୍ତୁ ଆଜ୍ଞା।
ଦେଖୁ, ଏଠି ଦେବାଶିଷ ବାବୁ ଜଣେ ଯୁବ ନେତୃତ୍ୱ, ରକ୍ତ ଗରମ ଅଛି, ତେଣୁ ସେ ସଂକୀର୍ଣ୍ଣ ଏପଟରେ କହୁ
ନାଇଁ ନାଇଁ, ରକ୍ତ ମୋର ଗରମ ନାହିଁ, ଓଡ଼ିଆ ହିସାବରେ ମୋର ରକ୍ତ ନିଶ୍ଚୟ ଗରମ ରହିବ,
ଆଜ୍ଞା ବିଲକୁଲ, ହଁ ହଁ
ନାଇଁ ଏପଟରେ କହିଲେ ମଧ୍ୟ ସେପଟରେ ସଂକୀର୍ଣ୍ଣ ରାଜନୀତି କଥା ବି କହୁଛନ୍ତି।
କାରଣ ରାଜନୀତି କରୁଛନ୍ତି ଆପଣ।
କିନ୍ତୁ ମୁଁ କହିଦେବାକୁ ଚାହୁଁଛି, ଦେବାଶିଷ ବାବୁ ଜାଣି ରଖିବା ଦରକାର, ତାଙ୍କ ଦଳ ଯେଉଁ କଂଗ୍ରେସ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, କଂଗ୍ରେସ ଦଳ ଗାନ୍ଧୀ ଏବଂ ନେହେରୁ ପରିବାର ଛଡ଼ା ସେ ଆଉ କାହାକୁ କାହାର ଅବଦାନ ଅଛି ଦେଶ ପ୍ରତି ୟା ଅଛି ଏ କଥାକୁ ଚିନ୍ତା କରନ୍ତି ନାହିଁ।
ଓଡ଼ିଶାରେ ଯଦି 365 ଦିନ ଆପଣ ଦେଖିବେ କାହାର ଜନ୍ମ ଜୟନ୍ତୀ ଶ୍ରାଦ୍ଧ ଦେବ, ଦିଲ୍ଲୀପ ବାବୁ ଆମ ଦଳରେ ଥିଲେ, ଆମ ସହିତ ଅନେକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି, ତେଣୁ ସେ ମିଛ କହୁଛନ୍ତି।
ଇଏ ଗୋଟେ କଥା। ଦ୍ୱିତୀୟ କଥା ମୁଁ କହୁଛି, ଟିକେ ରୁହ, ଶୁଣ, ଧୈର୍ଯ୍ୟ ଧରି ଶୁଣ।
ନାଇଁ ନାଇଁ ନାଇଁ, ଆପଣ
ଆରେ ତୁ କହିଲ।
ନା
ଏମିତି ମିଛ କହିଲେ ହବ?
ଆଉ
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା
ଆପଣ ଶ୍ୟାମପ୍ରସାଦ ମୁଖାର୍ଜୀ ଆଉ ଆପଣଙ୍କର ଦୀନଦୟାଲ ଉପାଧ୍ୟାୟଙ୍କ ପରେ ଆପଣ କାହାର ଜନ୍ମଦିନ ପାଳନ କରନ୍ତି ବିଜେପି ଦଳ?
ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଆ ଅସ୍ମିତାର ସରକାର ଏବଂ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକରି ଆଜି ଭାରତୀୟ ଜନତା ପାର୍ଟି ସରକାର ପ୍ରତି ଆସ୍ଥା ପୋଷଣ କରିଛନ୍ତି ଓଡ଼ିଶାବାସୀ, ନିଶ୍ଚିନ୍ତ ଭାବରେ କୌଣସି ଓଡ଼ିଶାର ବରପୁତ୍ର କେହି ଯେଉଁମାନେ ଅଣଦେଖା ହେବେ ନାହିଁ ଏବଂ ଯେଉଁମାନେ ଅତୀତରେ ଅଣଦେଖା ହେଇଥିଲେ ତାଙ୍କୁ ଭବ୍ୟ ଢଙ୍ଗରେ ପାଳନ କରାଯିବ।
ଓକେ। ମାନେ ଇଏ ଆରମ୍ଭ ମାତ୍ର।
ଏବଂ ଇଏ ଆରମ୍ଭ ମାତ୍ର।
ଓକେ,
ଆଉ ଅନ୍ୟ ପକ୍ଷରେ ମଧ୍ୟ ଆକୁ 125ତମ, 100ତମ, ଏଇ ଯେଉଁ 50ତମ, ୟା ସହିତ ଇଏ ସାଧାରଣ ଯେଉଁ ପ୍ରତିବର୍ଷକୁ ତାକୁ ତୁଳନା କରିବା ଆବଶ୍ୟକତା ନାହିଁ।
ହଁ ହଁ ସିଦ୍ଧ ପଣ୍ଡା, ସିଦ୍ଧ ପଣ୍ଡା
ନା ଦେଖନ୍ତୁ, ଲୋକେ ସବୁ ଦେଖୁଛନ୍ତି, ଲୋକେ ସବୁ ଯାକ ଅନୁଭବ ବି କରୁଛନ୍ତି। ଆପଣ ଯଦି ମହତାବଙ୍କ ଜୟନ୍ତୀ ପାଳନ କରିବେ ଜାତୀୟ ସ୍ତରରେ, ଆମେ ସବୁଠୁ ଖୁସି ଅଧିକା ହେବୁ, କାହିଁକିନା ତାଙ୍କ ସିଏ ବି ବହୁତ ଅବଦାନ ତାଙ୍କର ଥିଲା ଉତ୍କଳ କେଶରୀ ମହତାବଙ୍କର।
ହେବୁ କ'ଣ ସାର୍, ଆପଣ ହଉନାହାନ୍ତି କି? ପାଳନ ପୁରା ହେଲା।
ନାଇଁ, କିନ୍ତୁ ସଂକୀର୍ଣ୍ଣ ମନା ଯେଉଁ କହୁନାହାନ୍ତି, ଆପଣ ଦେଖନ୍ତୁ, ଗୋଟେ ସମୟରେ ଆପଣ ବିଜୁବାବୁଙ୍କ ନାଁ ପରିବର୍ତ୍ତନ କରିବେ, କିନ୍ତୁ ବିଜୁ ଜନତା ଦଳ ସରକାରରେ ଦୀନଦୟାଲ ଉପାଧ୍ୟାୟଙ୍କର ଆମେ ପ୍ରତିମୂର୍ତ୍ତି ନିର୍ମାଣ କରୁଛୁ, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନାଁରେ ପାର୍କ କରିଛୁ, ଆମେ ଆଦିବାସୀ ନେତାମାନଙ୍କ ନାଁରେ କରିଛୁ।
ହଁ,
କେଉଁ ବରପୁତ୍ରକୁ ଆମେ ଅଣଦେଖା କରିଛୁ? ସମସ୍ତଙ୍କୁ କରିଛୁ। କିନ୍ତୁ ଆପଣଙ୍କ ମନରେ ଯେଉଁ ବିଜୁ ଜନତା ଦଳର ପ୍ରତି ବିଜୁବାବୁଙ୍କ ନାଁଟା ଯେହେତୁ ଆମ ଦଳ ସହିତ ସମ୍ପୃକ୍ତ, ତେଣୁ ଆପଣ ବିଜୁ ପଟ୍ଟନାୟକ ପ୍ରତି ଏଭଳିଆ ନା ଏଇଭଳିଆ ଯଦି ଆଭିମୁଖ୍ୟ ପୋଷଣ କରିବେ, ଲୋକେ ସବୁ ଦେଖୁ।
ଆପଣ ତାଙ୍କ ନାଁ ରଖି ବେଶୀ ଫାଇଦା ନେଇଗଲେ ସେଥିପାଇଁ। ହଁ ହଁ ଓକେ
ଗୋଟେ ଦିନ ବି ଗଲାନି ଆଜ୍ଞା, ଜଣେ ମନ୍ତ୍ରୀ ଚେଞ୍ଜ କଲେ ନାଁଟା, ବିଜୁ ପଟ୍ଟନାୟକଙ୍କ ନାଁଟାକୁ ପରିବର୍ତ୍ତନ କଲେ, ତା ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ।
ସାର୍, ଫାଇନାଲ ହେଲାନି ନା?
ତେଣୁ ସବୁ ଯୋଜନାରେ ଆପଣ ବିଜୁବାବୁଙ୍କ ନାଁ ପରିବର୍ତ୍ତନ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋପବନ୍ଧୁ ନାଁରେ କଲେ, ଆମେ କିଛି ଆପତ୍ତି କଲୁ?
ହଁ ଏଇଟା ଜମା ବି ଗ୍ରହଣ କରିବା ନାହିଁ।
ନାଇଁ ନା ନା, କାହିଁ ଗ୍ରହଣ?
ହଁ ଓକେ ସାର୍, ସାର୍ ସାର୍ ଆପଣ ୱାଇଣ୍ଡ ଅପ୍ କରନ୍ତୁ।
ଆମେ ଯାହା କରୁଛନ୍ତି କରନ୍ତୁ, ଲୋକେ ଦେଖୁଛନ୍ତି, ଲୋକେ ଅନୁଭବ କରୁଛନ୍ତି। ଖାଲି କହିଦେବେ ଆମେ ସବୁ ବରପୁତ୍ରକୁ ଆଜ୍ଞା ସମାନ ଢଙ୍ଗରେ ଦେଖିବୁ, କିନ୍ତୁ କାମରେ କ'ଣ କରୁଛନ୍ତି ଆମେ ଦେଖୁଛୁ, ଆମେ ଲୋକେ ଦେଖିବେ।
ହଁ ପ୍ରଭୁ କଲ୍ୟାଣ ସାର୍, ସାର୍ ଆଜ୍ଞା ଆଜ୍ଞା ପ୍ରଭୁ କଲ୍ୟାଣ ସାର୍, ସାର୍
ମୁଁ କହିବା କଥା, ଆମେ ଯେଉଁମାନଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, ଆମର ଇତିହାସକାରମାନେ, ମୋର କହିବା କଥା ବହୁତ ଲୋକଙ୍କର ଅବଦାନ ରହିଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଆଉ ସ୍ୱାଧୀନତା ସଂଗ୍ରାମରେ ବହୁତ ମନୀଷୀଙ୍କର ରହିଛି, ଯେଉଁମାନେ କି ଇତିହାସର ପୃଷ୍ଠାରେ ବି ନାହାନ୍ତି।
ହଁ ଆଜ୍ଞା
ଆମ ଇତିହାସକାରମାନଙ୍କର ଯେଉଁଥିପାଇଁ ହଉ, ଜାଣତରେ ହଉ ଅଜାଣତରେ ହଉ, ଲୁଚି ଯାଇଛନ୍ତି।
ଆଜ୍ଞା ହୁଁ
ଏମିତି ବି ଅଛନ୍ତି ବହୁତ, ସେମାନଙ୍କ ବିଷୟରେ ମୁଁ କହିଲି ନା, ରାଜନୀତିରେ ଯେହେତୁ ନାହାନ୍ତି, ତାଙ୍କର ଉତ୍ତର ପିଢ଼ି ସେ ଚର୍ଚ୍ଚା ହେଉନାହାନ୍ତି। ଲୋକ କହୁଛନ୍ତି ମହତାବ ବାବୁ ପ୍ରଥମେ ଆରଏସ୍ଏସ୍ର ପ୍ରତିଷ୍ଠା କରିଥିଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଏଣୁ ସେଇଥିପାଇଁ ବିଜେପି କରୁଛି। ମାନେ ଅଙ୍ଗୁଳି ନିର୍ଦ୍ଦେଶ ହେବ ସ୍ୱାଭାବିକ ଭାବରେ। ତାର କାରଣ ହେଉଛି ମହତାବଙ୍କର ଜାତୀୟ ସ୍ତରରେ କରିବାର କିଛି ମନା ନାହିଁ, କିନ୍ତୁ କୁଳବୃଦ୍ଧ ମଧୁସୂଦନ ଯିଏକି ଆଧୁନିକ ଓଡ଼ିଶାର ନିର୍ମାତା, ଆଗେ ଉତ୍କଳମଣି ଗୋପବନ୍ଧୁ ଦାସ ବା ଉତ୍କଳ ଗୌରବ ମଧୁବାବୁ, ଏମାନଙ୍କୁ ଆମେ ଓଡ଼ିଶା ଭିତରେ ସୀମିତ କରିଛନ୍ତି।
ମାନେ ସବୁଠାରୁ କମ ବୟସ୍କ ସ୍ୱାଧୀନତା ସମୟ ବାଜି ରାଉତଙ୍କ ପର୍ଯ୍ୟନ୍ତ ମଧ୍ୟ ସାର୍।
ଜାତୀୟ ସ୍ତର ସେମାନଙ୍କର ଜାତୀୟ ସ୍ତରରେ ଆଗେ କରାଯିବା ଉଚିତ କି ନାହିଁ, ତାଙ୍କର ମାନେ ସ୍ତର କ'ଣ ଆଗେ ସେ ବିଷୟରେ ଆଗେ ଘୋଷଣା କରିବା କଥା। ମହତାବଙ୍କର କରାଯାଉ, ସେଥିରେ ଆମେ ସମସ୍ତେ ଖୁସି ଆଉ ଗର୍ବିତ, କିନ୍ତୁ ମଧୁବାବୁଙ୍କର ମଧ୍ୟ କରାଯିବ ଜାତୀୟ ସ୍ତରରେ, ଉତ୍କଳମଣି ଗୋପବନ୍ଧୁଙ୍କର ମଧ୍ୟ କରାଯିବ, ଅନ୍ୟ ବରପୁତ୍ରମାନଙ୍କର ମଧ୍ୟ କରାଯିବ ଜାତୀୟ ସ୍ତରରେ କି ରାଜ୍ୟ ସ୍ତରରେ, ସେ ଅଙ୍ଗୀକାର ମଧ୍ୟ ଘୋଷଣା କରିବା ଦରକାର। ତାକୁ ନ କଲେ ନିଶ୍ଚିତ ଭାବରେ ଏଭଳି ବାଦାନୁବାଦ ଉପୁଜିବ।
ବିଶ୍ୱନାଥ ଦାସ, ବିନାୟକ ଆଚାର୍ଯ୍ୟ
ସେ ତ ମଲ୍ଲିକ
ବିନୟ ମୁଁ ଯେଉଁ କହିଲି
ସମସ୍ତେ ଅଛନ୍ତି, ସମସ୍ତେ
ମଧ୍ୟ ସାର୍, ସେ ତ ମଲ୍ଲିକ ତ କହିଲେ ନା, ଏ ତ ଆରମ୍ଭ ମାତ୍ର।
ସଦାଶିବ ତ୍ରିପାଠୀ ବହୁତ ଅଛନ୍ତି।
କେହି ବି ବାଦ ପଡ଼ିବେ ନାହିଁ।
ଆଜି ବି ଯେଉଁମାନେ ଏକଥା କହୁଛନ୍ତି କି ଆଜି ବିଜୁ ଜନତା ଦଳର ନେତା ମଧ୍ୟ ଏକଥା କହୁଛନ୍ତି, ତାହେଲେ ଅତୀତରେ 24 ବର୍ଷ ସରକାର ଭୁଲିଗଲେ କାହିଁକି?
ବିଲକୁଲ।
କାହାକୁ ଭୁଲି ଯାଇଛୁ?
ତ ଭୁଲିଗଲେ କାହିଁକି?
ମୁଁ କହିଲି ପରା ଆଦିବାସୀ, ଆପଣ ପରା
ନାଇଁ, ଦିଲ୍ଲୀପ ବାବୁ
ତ କେହି ଜଣଙ୍କ ନାଁରେ ଯୋଜନା କରିଛନ୍ତି?
କହିଥିଲେ ଓଡ଼ିଶାର ପ୍ରଥମ
କେତେ ଜଣଙ୍କ ନାଁରେ ଆପଣ
ଆଜ୍ଞା,
ଏ ଭୁଲ
ଯୋଜନା,
ଗୋଟିଏ
ପାଇଁ ତ ଗାଦିଚ୍ୟୁତ ହେଇଛନ୍ତି
ନାଇଁ, ସେ ଭୁଲ
କେତେ ଜଣଙ୍କ
ଦିଲ୍ଲୀପ ବାବୁ।
ପାଇଁ ନାହିଁ, ସେ ଭୁଲ ପାଇଁ ଆପଣ କୁହନ୍ତୁ।
ପାଇଁ ଆପଣ ଯୋଜନା କରିଛନ୍ତି? କେତେ ଜଣଙ୍କର ଆପଣ ଷ୍ଟାଚ୍ୟୁ
ଏମିତି ଅନେକ ଭୁଲ।
ଆଜ୍ଞା
କରିଛନ୍ତି?
ଆମେ କେତେଟା ଆଦିବାସୀ ନେତାଙ୍କର ଆପଣ ଷ୍ଟାଚ୍ୟୁ କରିଛନ୍ତି, କେତେ ଜଣଙ୍କୁ ମନେ ପକେଇଛନ୍ତି?
ପ୍ରଭୁ କଲ୍ୟାଣ ବାବୁଙ୍କୁ ଆଜି ପ୍ରଭୁ କଲ୍ୟାଣ ଭାଇ ତୁମ୍ବ ବାବୁ, ଆଜି ପ୍ରଭୁ କଲ୍ୟାଣ ଭାଇଙ୍କୁ ମୁଁ ଏଠି ନିନ୍ଦା କରୁଛି।
ଆଦିବାସୀ ନେତାଙ୍କର ଷ୍ଟାଚ୍ୟୁ କରିଛନ୍ତି, ଦୟା କରିନାହାନ୍ତି?
କାହିଁକି ନିନ୍ଦା କରୁଛି? ସେ ରାଜନୀତି କରିଥିଲେ ହୁଏତ ଆଜି ଅନ୍ତତଃ ପକ୍ଷେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏଠି ଜାତୀୟ ସ୍ତରରେ ବା ରାଜ୍ୟରେ ଆହୁରି ବଡ଼ କି ଉତ୍ସବ ପାଳନ କରିଥିଲେ।
ସାର୍ ତ ସେଇ କଥା
ସେ
ଖାଲି ଗୋଟିଏ
କହିଲେ।
କାହିଁ ରାଜନୀତି ନ କରି ସାମ୍ବାଦିକ କଲେ ଆପଣ?
କଥା କହିବି,
ହେଲା, ଏଇଟା ମହାପାପୀ ସାର୍।
ଶ୍ରଦ୍ଧେୟ ଦେବାଶିଷ ବାବୁ ଯେଉଁ କଥା କହିଲେ ଏକଦମ ସବୁଠୁ ଭଲ କଥା। ମୁଁ ଏବେ ନିଜେ ଉନ୍ମୋଚନ କରୁଛି, ଯଦି ଭାରତ ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଯଦି ସବୁଠାରୁ ଅଧିକ ଅବଦାନ ଅଛି ସ୍ୱାଧୀନତା ସଂଗ୍ରାମରେ, ତାହେଲେ କାନ୍ତକବିଙ୍କ ପରିବାରରେ ବୋଲି ମୁଁ ଜାଣୁଛି। ତିନି ପିଢ଼ି, ଲଗାତାର ତିନି ପିଢ଼ି। ଆପଣ ଜାଣିଛନ୍ତି କାନ୍ତକବିଙ୍କ ବାପା ଥିଲେ ପ୍ରଥମ ଓଡ଼ିଆ ଉପବାଚସ୍ପତି ବିହାର ଓଡ଼ିଶା।
ଏକ୍ଜାକ୍ଟଲି।
ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ପ୍ରୋଟେଷ୍ଟରେ, ମାନେ ଅନ୍ୟାୟ ପ୍ରୋଟେଷ୍ଟରେ ରିଜାଇନ୍ କରିଥିଲେ। ତିନି ପିଢ଼ି କାନ୍ତକବିଙ୍କ ଭାଇ ଭଉଣୀ। କାନ୍ତକବିଙ୍କୁ ଆମେ ଖାଲି କବି ହିସାବରେ ଜାଣିଛନ୍ତି, ତାଙ୍କର ଜାତୀୟତାବାଦ ଭିତରେ ଜାଣି ତାଙ୍କର ସଭା, ଖାଲି ଗୋଟିଏ କଥା କହିଦେବି, ତାଙ୍କର ସଭା ସାନ ଭାଇ ଯେ କମଳାକାନ୍ତ, ତାଙ୍କର ତୃତୀୟ ଭାଇ, ସେ ପ୍ରଜାତନ୍ତ୍ରର ଏଡିଟର ଥିଲେ ଯେତେବେଳେ ବ୍ରିଟିଶ ସରକାର ତାଙ୍କୁ ଇଞ୍ଜେକ୍ସନ ଦେଇକି, ଟିଭି ଇଞ୍ଜେକ୍ସନ ଦେଇକି ମାରିଦେଲା at the age of 24, ମାତ୍ର 24 ବର୍ଷ ହେଇଥିଲା।
ଓକେ ସାର୍, ମାନେ okay ସାର୍, ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଭୁ କଲ୍ୟାଣ ମହାପାତ୍ର, ଡକ୍ଟର ଦେବାଶିଷ ଭୂୟାଁ, ତୁମ୍ବନାଥ ପଣ୍ଡା, ଦିଲ୍ଲୀପ ମଲ୍ଲିକ, ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ।
ଏ ପୁଣ୍ୟାତ୍ମାଙ୍କ ଭିତରେ ଲଢ଼େଇ କରନ୍ତୁନି ଭାରତୀୟ ଜନତା ପାର୍ଟି।
ଶେଷରେ ଗୋଟିଏ କଥା, ସମସ୍ତେ ଆମର ପ୍ରତିଟି ଓଡ଼ିଆଙ୍କର ହେଉଛନ୍ତି ବରପୁତ୍ର ଏବଂ ସମସ୍ତଙ୍କୁ ସମାନ ଭାବରେ ସମସ୍ତେ ସମ୍ମାନ ଦେବା ଦରକାର ଏବଂ ସେଇଭଳି ଭାବେ ସବୁକିଛି ପାଳନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।